ତ ଦେଖନ୍ତୁ, ବର୍ତ୍ତମାନ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Institute of Bank Personnel Selection ମାନେ IBPS PO ଆଉ MT management training ତରଫରୁ ଆପଣମାନଙ୍କ ପାଇଁ 3049ଟି ପୋଷ୍ଟ। ଭାଇମାନେ, ଏବେଠାରୁ ଆପଣମାନଙ୍କୁ କହିଦେଉଛି ଭାଇ, ରେଡ଼ି ହେଇଯାଅ, 3049ଟି ପୋଷ୍ଟ ହେଲା। ତ ୟାର କ୍ୱାଲିଫିକେସନ୍ କ'ଣ ରହୁଛି ହେଲା, ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ ହେଲା, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ସବୁ କିଛି ଫୁଲ୍ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇଦେବି। ସବୁବେଳେ ଜଣେଇ ଆସୁଥିବି ଏବଂ ଆଗକୁ ମଧ୍ୟ ଜଣେଇବି ହେଲା। ନିଶ୍ଚିତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମୁଁ କହିଦେଉଛି, ଏଇଟା ଆପଣମାନଙ୍କର IBPS ତରଫରୁ ନିଯୁକ୍ତି ଦିଆଯିବ। ତ ଫୁଲ୍ ନୋଟିଫିକେସନ୍ ଦେଖିବା ଚାଲନ୍ତୁ କ'ଣ ରହିଛି ଏ ଭିତରେ। ତ ଅଧିକ ଯଦି ଇନଫର୍ମେସନ୍ ପାଇବେ, ମାନେ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ www.ibps.inକୁ ଯାଇକି ଭିଜିଟ୍ କରନ୍ତୁ, ନିଶ୍ଚିତ ପାଇଯିବେ। ଆଉ ତାପରେ ଆପଣ ଯଦି ଲଗ୍ଇନ୍ କରିବାକୁ ମାନେ ଚାହାନ୍ତି, ତାହେଲେ ଆପଣମାନେ CGRS ଯେଉଁ ibps.in ଯେଉଁ ଲେଖା ହେଇଛି, ଆପଣମାନେ ନିଶ୍ଚିତ ଏଇ ଲିଙ୍କଟି ପାଇଯିବେ। ଡେସ୍କ୍ରିପସନ୍ ତଳକୁ ଯାଆନ୍ତୁ, ଭିଜିଟ୍ କରିକି ସବୁକିଛି ଜାଣିନିଅନ୍ତୁ। ତେବେ ପ୍ରଥମେ ଟପିକ୍ ଆଡ଼କୁ ଯିବା। ଦେଖନ୍ତୁ, ଆପଣମାନଙ୍କର ଇଣ୍ଟ୍ରୋଡକ୍ସନ୍ ପାର୍ଟି ସବୁ ଏଇରା ସବୁ ଲେଖା ଅଛି। ଆପଣମାନଙ୍କୁ ଟୋଟାଲି ଯାହା ଯାହା ଥିବ ସବୁ କହିଦେବି ହେଲା। ଏସବୁ ସର୍ଟ ଫର୍ମରେ ଲେଖା ହେଇଛି, ଯେଉଁଟା ଲଙ୍ଗ୍ ଟାଇପ୍ର ଲେଖା ହେଇଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣମାନଙ୍କର ଏଇଟା ହେଉଛି ପ୍ରୋବେସନାରୀ ଅଫିସର ଆଉ ମ୍ୟାନେଜମେଣ୍ଟ ଟ୍ରେନିଂ, ଯେଉଁଟାକି 2023 ମାନେ 24 ଭିତରେ ଆପଣମାନଙ୍କୁ ଚାକିରି ଦିଆଯିବ ହେଲା। 24 ଭିତରେ ନାହିଁ, 24 ଏପ୍ରିଲ ଭିତରେ ଆପଣମାନଙ୍କର ଲିଷ୍ଟ ଆସିଯିବ, ମେରିଟ୍ ଲିଷ୍ଟ। ତେବେ ଚାଲନ୍ତୁ ପ୍ରଥମେ ଦେଖିବା କ'ଣ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ହେଲା। ପ୍ରଥମେ ୟା ଉପରେ ଏ ଉପରେ ନଜର ପକାନ୍ତୁ। ପାର୍ଟିସିପେଟିଂ ବ୍ୟାଙ୍କସ୍ କ'ଣ କ'ଣ ବ୍ୟାଙ୍କ ଅଛି? Bank of Baroda, Canara Bank, Indian Overseas Bank, UCO Bank, Bank of India, Central Bank of India, Punjab National Bank, Union Bank of India, Bank of Maharashtra, Indian Bank, Punjab and Syndicate Bank ହେଲା। ସବୁ ମାନେ ଏଇଥିରେ ଆପଣମାନଙ୍କର ପ୍ରାୟ 11ଟା ବ୍ୟାଙ୍କ ଏଇ ପାର୍ଟିସିପେଟିଂ କରିଛନ୍ତି ହେଲା, IBPS ଯେଉଁ PO ପାଇବେ ଗଭର୍ଣ୍ଣମେଣ୍ଟ ତରଫରୁ। ତେବେ ୟାର ଇଭେଣ୍ଟଟା କ'ଣ କ'ଣ ରହିଛି ଦେଖିନିଅନ୍ତୁ। ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଲା, modification of application by candidate, ମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିଛି 1/8/2023, ମାନେ 1 ଅଗଷ୍ଟଠୁ କେତେ 21/8, ମାନେ 21 ଅଗଷ୍ଟ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍। ଯେ ପେମେଣ୍ଟ ଆପ୍ଲିକେସନ୍ ଫିସ୍ଟା ଆପଣମାନଙ୍କୁ 1 ଅଗଷ୍ଟଠୁ 21 ଅଗଷ୍ଟ ପର୍ଯ୍ୟନ୍ତ ଦେଇଛି। ଡାଉନଲୋଡ଼ କଲ୍ ଲେଟର୍ ମାନେ ପ୍ରି ଏକ୍ଜାମ୍ ପାଇଁ, ମାନେ ପ୍ରିଲିମିନାରୀ ପାଇଁ ଆପଣମାନଙ୍କୁ ସେପ୍ଟେମ୍ବରରେ ଦିଆଯିବ। କେତେ ତାରିଖରେ ଦିଆଯିବ ମୁଁ ଆପଣମାନଙ୍କୁ ମାନେ ତା'ର ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣାଇଦେବି। ତ ତାପରେ ଆପଣମାନଙ୍କର ପ୍ରି ଏକ୍ଜାମ୍ ଟ୍ରେନିଂଟା କେତେବେଳେ? ସେଇ ସେପ୍ଟେମ୍ବର ମାସରେ ଆସିବ। ଯେତେବେଳେ ଆସିବ ମୁଁ ନିଶ୍ଚିତ ଜଣାଇଦେବି। Download call letter, online examination preliminary। ତାପରେ ଆପଣମାନେ ପ୍ରିଲିମିନାରୀର ଯେଉଁ ଅନଲାଇନ୍ ଏକ୍ଜାମିନେସନ୍ ଯେଉଁ ଦେବାକୁ ଯିବେ, ତାର ଆଡ଼ମିଟ୍ କାର୍ଡ଼ଟା କେମିତି ଡାଉନଲୋଡ଼ କରିବେ, ତାହା ବି ଅପଡ଼େଟ୍ ଆସିଲେ ନିଶ୍ଚିତ ଦେଇଦେବି ହେଲା। ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମିନାରୀ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ଆପଣମାନେ ନିଶ୍ଚିତ ଦେଇଦେବେ ହେଲା। ରେଜଲ୍ଟ ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମିନାରୀ ଆପଣମାନଙ୍କର ଅକ୍ଟୋବର 2023ରେ ହେଲା। ତାପରେ ମେନ୍ ପାଇଁ ଯିବେ, ଅକ୍ଟୋବରରୁ ନଭେମ୍ବରରେ ହେବ ହେଲା। ଅନଲାଇନ୍ ଏକ୍ଜାମିନେସନ୍ ମେନ୍ ହେବ ଆପଣମାନଙ୍କର ନଭେମ୍ବର 2023ରେ ହେଲା। ତାପରେ ଆପଣଙ୍କର ମେନ୍ ଯେତେବେଳେ ରେଜଲ୍ଟ ଡିକ୍ଲାରେସନ୍ ହେଇଯିବ ଡିସେମ୍ବର ମାସରେ, ଡାଉନଲୋଡ଼ କଲ୍ ଲେଟର୍ ଇଣ୍ଟରଭ୍ୟୁ ହେଇଯିବ ଜାନୁଆରୀରୁ ଫେବୃଆରୀ 2024 ଭିତରେ ହେଲା। ତାପରେ ଆପଣମାନଙ୍କର କଣ୍ଡକ୍ଟ ଅଫ୍ ଇଣ୍ଟରଭ୍ୟୁ ଯେଉଁ ହେବ ଜାନୁଆରୀ ଫେବୃଆରୀ 2024ରେ ହେବ। ଲାଷ୍ଟଟା ହେଉଛି ପ୍ରୋଭିଜନାଲ୍ ଆଲଟମେଣ୍ଟ, ମାନେ ମେରିଟ୍ ଲିଷ୍ଟ ଆସିବ ଏପ୍ରିଲ 2024ରେ। ଯେତେବେଳେ ବି ଆସିବ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ ହେଲା। ତାପରେ ଆପଣମାନଙ୍କୁ ଆଉ କିଛି କହିଦେଉଛି, ଆଉ କ'ଣ କ'ଣ ଅଛି ମୁଁ ଏଥିରେ କହିଦେଉଛି। ଇଲିଜିବିଲିଟି କ୍ରାଇଟେରିଆ, ଯେଉଁମାନେ ମିନିମମ୍ +3 କରିଛନ୍ତି ନିଶ୍ଚିତ ଏଥିରେ ଇଲିଜିବୁଲ୍ ହୋଇପାରିବେ IBPS PO କିମ୍ବା MTରେ ହେଲା ସମସ୍ତେ। ତାପରେ ନ୍ୟାସନାଲିଟି, ଯଦି ଆପଣମାନେ ଇଣ୍ଡିଆନ୍ ହେଇଛନ୍ତି, ନେପାଳ ହେଇଛନ୍ତି, ଭୁଟାନ ହେଇଛନ୍ତି ହେଲା, ଟିବେଟିଆନ୍ ରିଫ୍ୟୁଜି ଯଦି ହେଇଛନ୍ତି, ସେଇ ଅନୁସାରେ ଆପଣମାନେ ଆପ୍ଲାଏ କଲେ ନିଶ୍ଚିତ ଏଇ ଚାକିରିଟିକୁ ପାଇପାରିବେ। ତ ଏଜ୍ ଲିମିଟ୍ କ'ଣ ରହିଛି? 1/8/2023 ପୂର୍ବରୁ ଆପଣମାନଙ୍କୁ 20 ମାନେ 20 ବର୍ଷ ହେଇଥିବା ଦରକାର। ଯଦି ମ୍ୟାକ୍ସିମମ୍ ଯଦି ଚାହୁଁଛନ୍ତି ତାହେଲେ 30 ବର୍ଷ ହେଇଥିବା ଦରକାର। ସେଥିରେ SC ST ମାନଙ୍କ ପାଇଁ ପୁରା ମାନେ 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି ହେଲା। ଅଦର ବ୍ୟାକୱାର୍ଡ଼ ପାଇଁ 3 ବର୍ଷ। ତାପରେ ଯଦି SC ST ହେଇକି ପର୍ସନାଲ୍ ଡିଜାବିଲିଟି ହେଇଥିବେ, ସେମାନଙ୍କର ହେଉଛି କେତେ? 10 ବର୍ଷ ହେଲା। ତାପରେ ଆପଣମାନଙ୍କର ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ରହିଛି 5 ବର୍ଷ ହେଲା। ଯେଉଁମାନେ ପର୍ସନ୍ ଆଫେକ୍ଟେଡ଼ 1984ରେ ଯେଉଁମାନେ ହେଇଥିଲେ, ସେମାନଙ୍କ ପାଇଁ 5 ବର୍ଷ ହେଲା। ତ ଇଏ ସବୁ ଆଉ କିଛି ନୋଟ୍ ବି ଅଛି। The relaxation upper limit SC, ST, OBC, SC, ST, OBC ଏଥିରେ ଅପର ଏଜ୍ ଲିମିଟ୍ ମାନେ ରିଲାକ୍ସେସନ୍ ଦିଆଯାଉଛି। ତ ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣମାନେ ଏଇ PDFଟି ପୁରା ଟେଲିଗ୍ରାମରେ ପାଇଯିବେ ହେଲା। ଟେଲିଗ୍ରାମ ହେଉଛି ଇନଫର୍ମ ଅଭିଷେକ ମାଧ୍ୟମରେ ନିଶ୍ଚିତ ଆସିଯିବ। ସର୍ଚ୍ଚ କଲେ ନିଶ୍ଚିତ ଚ୍ୟାନେଲଟି ଆସିଯିବ, ନହେଲେ ଅଭିଷେକ ଦାସ ଇନଫର୍ମେସନ୍ ମାରିଲେ ନିଶ୍ଚିତ ଆସିଯିବ, ଏଇ PDFଟି ପାଇଯିବେ। ତ ଆଉ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ କହିଦେଉଛି ହେଲା। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଇଛି ମୁଁ ଆପଣମାନଙ୍କୁ କହିଦେଇଛି। ଡିଗ୍ରୀ ଥିଲେ ନିଶ୍ଚିତ ପକାଇ ପାରିବେ। ସାଇନ୍ସ ହେଉ କି ଆର୍ଟ୍ସ ହେଉ, କମର୍ସ, ଏନି ଷ୍ଟ୍ରିମ୍, ଯେଉଁଥିରେ ଯାହା ହେଉଛି ଆପଣମାନେ ନିଶ୍ଚିତ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଯାହାର ବି ଯାହା ଅସୁବିଧା ଅଛି ମୋତେ ନିଶ୍ଚିତ କଣ୍ଟାକ୍ଟ କରିପାରିବେ ହେଲା। କମେଣ୍ଟ ବକ୍ସରେ ନିଜର କମେଣ୍ଟ ବି ମଧ୍ୟ ଦେଇପାରିବେ। ଆପ୍ଲିକେସନ୍ ଚାର୍ଜ କ'ଣ ରହିଛି, ଯେଉଁ ଫିଟି ଆପଣମାନଙ୍କ ପାଇଁ ରହିଛି, SC, ST, PWBD ପାଇଁ ରହିଛି ଆପଣମାନଙ୍କ ପାଇଁ 175 ଟଙ୍କା ହେଲା। ଆଉ ତାପରେ ଯଦି ଆପଣ ଅଲ୍ ଅଦର ମାନେ OBC ଏବଂ ଜେନେରାଲ କାଟାଗୋରୀ ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନେ 850 ଟଙ୍କା ଦେଇକି ଆପ୍ଲାଏ କରିବେ ହେଲା। ସମସ୍ତଙ୍କୁ।
କହିଦେଲି। ଏଥିରେ ଆଉ କ'ଣ ଡାଉଟ୍ ରହିଲା? ତେବେ ଏକ୍ଜାମିନେସନ୍ କ'ଣ କ'ଣ ପଡ଼ିବ? ପ୍ରିଲିମିନାରୀରେ ଫାଷ୍ଟ ପଡ଼ିବ ଆପଣମାନଙ୍କର ନେମ୍ ଅଫ୍ the test, ଯେଉଁ ଫାଷ୍ଟ ଇଂଲିଶ ଲାଙ୍ଗୁଏଜ୍, ଯେଉଁଟାକି ନମ୍ବର ଅଫ୍ the question 30ଟି question, 30 mark ହେଲା। ମିଡ଼ିୟମ୍ ହେଉଛି ଇଂଲିଶ, ଟାଇମ୍ ହେଉଛି 20 ମିନିଟ୍। ଯଦି ଏଇ 20 ମିନିଟ୍ ଭିତରେ ନ ଗଲେ, ତାହେଲେ ନେକ୍ସଟକୁ ଆସିକରି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍। ଇଏ ଟୋଟାଲି SSC GD ନାହିଁ କି ଇଏ ଅଲଗା କୌଣସି ଏକ୍ଜାମ୍ ନାହିଁ ଯେ ମାନେ ଟୋଟାଲି ଯାହା ବି ଟାଇମ୍ ମିଳିବ ଗୋଟେ ଥରରେ କରିଦେବ। ଇଏ ପାର୍ଟ ପାର୍ଟ ହେଇକି ଟାଇମ୍ ଦିଆଯାଇଛି, ହେଲା। ସେ ଅନୁସାରେ ଆପଣମାନେ କରିବେ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆପଣମାନଙ୍କର କୋଶ୍ଚିନ୍ ଆସିବ 35ଟି, 35 ମାର୍କ, ଇଂଲିଶ ଆଉ ହିନ୍ଦୀରେ ଆସିବ। କ୍ୱାଣ୍ଟିଟେଟିଭ୍ ମାନେ ଆପ୍ଟିଚ୍ୟୁଡ଼୍, ଯେଉଁଟାକି ମ୍ୟାଥମେଟିକ୍ସ, ସେଇଟା ଆପଣମାନଙ୍କ ପାଇଁ 20 ମିନିଟ୍ ଟାଇମ୍ ଦିଆଯିବ। ତାପରେ ରିଜନିଂ ଆବିଲିଟି ହେଉଛି ଆପଣମାନଙ୍କ ପାଇଁ 35ଟି କୋଶ୍ଚିନ୍, 35 ମାର୍କ, ଇଂଲିଶ ଆଉ ହିନ୍ଦୀ ମିଡ଼ିୟମରେ ଆସିବ, 20ଟି ମାନେ 20 ମିନିଟ୍ ଆପଣମାନଙ୍କୁ ଦିଆଯିବ। ଯଦି ଟୋଟାଲ୍ ଉପରେ ଦେଖିବା, ଆପଣଙ୍କର ନମ୍ବର ଅଫ୍ the question 100, 100ଟା କୋଶ୍ଚିନ୍କୁ 100 ମାର୍କ ହେଲା। ଟାଇମ୍ ହେଉଛି 1 ଘଣ୍ଟା ହେଲା। ସମସ୍ତେ ମନେ ରଖିଦିଅନ୍ତୁ। ତାପରେ ବିଟା ଯଦି ଦେଖିବା, ମେନ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣମାନଙ୍କ ରିଜନିଂ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ ପଡ଼ିବ, ତାପରେ ଜେନେରାଲ ଇକୋନୋମି, ବ୍ୟାଙ୍କିଂ ଆୱାର୍ସ, ତାପରେ English language, data analysis. Total ଉପରେ ଯଦି ଦେଖିବା, 155ଟି କୋଶ୍ଚିନ୍ ପଡ଼ିବ। ତାପରେ ଆପଣମାନଙ୍କୁ 200ଟା ମାନେ 200 ମାର୍କ ଦିଆଯିବ, ମାନେ 200 ମାର୍କ ରହିଛି 155ଟି କୋଶ୍ଚିନ୍ କି 3 ଆୱାର। 3 ଆୱାର ମାନେ କେତେ ମିନିଟ୍ ମୋତେ ହିସାବ କରିକି କୁହନ୍ତୁ। ଇଂଲିଶ ଲାଙ୍ଗୁଏଜ୍ ତାପରେ 5 ନମ୍ବର ଆସିବ, ଯେଉଁ ନେକ୍ସଟଟା ଇଂଲିଶ ଲାଙ୍ଗୁଏଜ୍ ଲେଟର୍ ରାଇଟିଂ, ଯେଉଁଟାକି ଏସେ ହେଲା। ଆପଣମାନଙ୍କୁ ଦୁଇଟା କୋଶ୍ଚିନ୍ ଆସିବ, 25 ମାର୍କ, ଇଂଲିଶ, ଯେଉଁଟାକି ଆପଣମାନେ ଇଂଲିଶରେ ଲେଖିବେ ହେଲା। 30 ମାର୍କ ଟୋଟାଲି, ମାନେ 30 ମିନିଟ୍ ମିଳିବ, ସରି, 30 ମିନିଟ୍ ମିଳିବ। ଆଉ ସମସ୍ତେ ଅଫିସିଆଲ ୱେବସାଇଟ୍କୁ ଯାଇକି ଭିଜିଟ୍ କରନ୍ତୁ, ନିଶ୍ଚିତ ୟା ବିଷୟରେ ସମ୍ପୂର୍ଣ୍ଣ ଜାଣିଯିବେ ହେଲା। ତ ଆଉ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ କଟ୍ ମାର୍କ ଆସିଲେ ନିଶ୍ଚିତ ମୁଁ ଜଣାଇଦେବି, ସ୍କୋର୍ ବି ଆସିଲେ ନିଶ୍ଚିତ ମୁଁ ଜଣାଇଦେବି। ଏକ୍ଜାମିନେସନ୍ ସେଣ୍ଟର ଆପଣମାନେ ସମସ୍ତେ ଜାଣିଛନ୍ତି, ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗ କରୁଛେ, ତାହେଲେ ଆପଣମାନଙ୍କର ଭୁବନେଶ୍ୱର ଆସିବ ହେଲା, ବ୍ରହ୍ମପୁର ଆସିବ, ସମ୍ବଲପୁର ଆସିବ, କଟକ ଆସିବ ହେଲା। ଏସବୁ ଯେଉଁଟା ମେନ୍ ମେନ୍ ଡିଷ୍ଟ୍ରିକ୍ଟ ନିଶ୍ଚିତ ଆସିବ ହେଲା। ତାପରେ ଆପଣମାନଙ୍କୁ ଆଉ ଗୋଟେ କହିଦେଉଛି, ପ୍ରି ଏକ୍ଜାମିନେସନ୍ ଟ୍ରେନିଂରେ ଆପଣମାନେ ନୋଟ୍ କରନ୍ତୁ, due to COVID-19 pandemic, for the safety of the candidate, PET during period may not be held. ପିଇଟିଟା physical fitness ନିଶ୍ଚିତ ଆଣିବେ, ତାର ଯେଉଁ ସାର୍ଟିଫିକେଟ୍ଟା ନିଶ୍ଚିତ ଦେଖେଇବେ, ଇଣ୍ଟରଭ୍ୟୁରେ ମଧ୍ୟ ଦେଖେଇବାକୁ ପଡ଼ିବ ହେଲା। Please note that any request regarding change in date, center of interview will not be enter. ଯଦି ଆପଣଙ୍କର ଡେଟ୍ ଫେଟ୍ ଭୁଲ ଥିବ, ଧରନ୍ତୁ ଆପଣଙ୍କର 20 ତାରିଖରେ ଇଣ୍ଟରଭ୍ୟୁ ଅଛି, ଆପଣ 19 ତାରିଖରେ ଯିବେ କି 21 ତାରିଖରେ ଯିବେ, ସେ ଆଉ ରିସିଭ୍ କରିବେ? ରିସିଭ୍ କରିବେନି। ଏକ୍ଜାମ୍ ଚାଲିଥିବ, କିନ୍ତୁ ଅଲଗା ପିଲାଙ୍କର ଏକ୍ଜାମ୍ ଚାଲିଥିବ। ତ ଇଏ ହେଉଛି ଆପଣମାନଙ୍କର IBPS PO ଆଉ IBPS MT ହେଲା। ୟା ପରେ ଆଉ ଗୋଟେ ଭିଡ଼ିଓ ଆଣିବି IBPS specialist ଅଫିସରମାନଙ୍କର, ଯେଉଁଟାକି 1400 କେତେ ପୋଷ୍ଟ ଗୋଟେ ବାହାରିଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣାଇଦେବି। ସେ ପର୍ଯ୍ୟନ୍ତ ସମସ୍ତେ ରେଡ଼ି ହେଇଯାଆନ୍ତୁ ହେଲା। ଇଏ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି। ତ ଆଉ କ'ଣ କ'ଣ ରହୁଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ହେଲା। ତ ଇଏ ପୁରା ଟୋଟାଲି ଆଉ କିଛି ନାହିଁ ବୋଧେ। ହଁ, ଏଇଟା ହେଉଛି ଆପଣମାନଙ୍କର କେଉଁଥିରୁ କେତେ କ'ଣ ପୋଷ୍ଟ ଆପଣମାନେ ଏଇଥିରେ ସବୁ ଜାଣିଯିବେ। ୟାର PDF total ଛାଡ଼ି ଦେଉଛି ଟେଲିଗ୍ରାମରେ, ନିଶ୍ଚିତ ଜାଣିଯିବେ ହେଲା। ତାପରେ ଓଡ଼ିଶାର ପିଲାମାନଙ୍କ ପାଇଁ ମୁଁ ଏଇଠି କହିଦେଉଛି କେଉଁଠି କେଉଁଠି ପଡ଼ିଛି। ମୁଁ ତ ଏଇନେ କହିଥିଲି, ବାଲେଶ୍ୱର ପଡ଼ିବ ହେଲା, ବ୍ରହ୍ମପୁର ପଡ଼ିବ ଏକ୍ଜାମ୍ ସେଣ୍ଟର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର ହେଲା। ଟୋଟାଲି ଭୁବନେଶ୍ୱର କଣ୍ଡକ୍ଟ କରୁଛି ହେଲା। ସେ ଅନୁସାରେ ଆପଣମାନେ ରେଡ଼ି ହେଇଯାଆନ୍ତୁ ସେଣ୍ଟର। ତାପରେ ଆଉ ଗୋଟେ ହେଉଛି ଆପଣମାନଙ୍କ ପାଇଁ ଯେଉଁ ଫଟୋଗ୍ରାଫ ଇମେଜଟା ଏଇ 4.5 ସେମିରୁ 3.5 ସେମି ରହିବା ଦରକାର ହେଲା। ତାପରେ ଦଶମ ସାର୍ଟିଫିକେଟ୍, କଲର୍ ଫଟୋ ନେଇକି ଯିବେ JPG ମାଧ୍ୟମରେ। ତ ଆଉ କ'ଣ କ'ଣ ରହିଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଆଉ ଇଏ ଏମିତି ତ ଆଉ କିଛି ନାହିଁ। ତ ଇଏ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇଦେଲି, ଯେଉଁଟା ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ହେଲା। ତ ଏବେଠାରୁ ପିଲାମାନେ, ମୁଁ ଆପଣମାନଙ୍କୁ କହୁଛି, ଏବେଠାରୁ ସମସ୍ତେ ପାଠ ପଢ଼ି ଚାଲ ହେଲା। IBPS PO ଯେମିତି ଆପଣ ଇଲେକ୍ସନ୍ ଟାଇମ୍ରେ ହିଁ ପାଇଯିବେ ହେଲା। ତ ସେଥିପାଇଁ ସମସ୍ତେ ରେଡ଼ି ହେଇଯାଅ ଏତେବେଳୁ ହେଲା। ତ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କ ପାଖରେ ଏଇ ଇନଫର୍ମେସନ୍ଟି ପହଞ୍ଚି ଯାଇଥିବ। ତ ରହୁଛି, ଜୟ ଜଗନ୍ନାଥ।